ଏସିଆନ୍ ଗେମ୍ସ ହକିରେ ଭାରତକୁ ଗୋଲ୍ଡ ମେଡାଲ। ଫାଇନାଲରେ ଜାପାନକୁ 5-1 ଗୋଲରେ ହରାଇ ଗୋଲ୍ଡ ମେଡାଲ ଜିତିଛି ଭାରତ। ଫାଇନାଲ ମ୍ୟାଚ୍ରେ ହରମନପ୍ରୀତ ଦୁଇଟି ଗୋଲ୍ ଦେଇଥିବା ବେଳେ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଗୋଟିଏ ଗୋଲ୍ ଦେଇଛନ୍ତି। ଏଥିସହିତ ଭାରତ ଏସିଆନ୍ ଗେମ୍ସରେ 22ତମ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଏହା ସହିତ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ସିଧାସଳଖ ଯୋଗ୍ୟତା ହାସଲ କରିଛି ଭାରତ। ଏହା ସହିତ ଭାରତ ଚତୁର୍ଥ ଥର ପାଇଁ ଏସିଆନ୍ ଗେମ୍ସରେ ଗୋଲ୍ଡ ମେଡାଲ ଜିତିଛି।
ଟିମ ଇଣ୍ଡିଆକୁ ବହୁତ ବହୁତ ବଧାଇ, ବହୁତ ବହୁତ କଂଗ୍ରେଟ୍ସ। ଲାଷ୍ଟ ଏସିଆନ୍ ଗେମ୍ସରେ ବ୍ରୋଞ୍ଜ ମେଡ଼ାଲ ଆମେ ପାଇଥିଲୁ ଏବଂ ଏଥର ବହୁତ ଭଲ ପରଫର୍ମାନ୍ସ କରିଛନ୍ତି ଲିଗ୍ ମ୍ୟାଚ୍ ଏବଂ ସେମିଫାଇନାଲ୍, ଫାଇନାଲ୍ ମ୍ୟାଚ୍ରେ। ପ୍ରତି ଖେଳାଳି, କୋଚ୍, ସପୋର୍ଟିଂ ଷ୍ଟାଫ୍, ହକି ଇଣ୍ଡିଆକୁ ବହୁତ ବହୁତ ମୋ ତରଫରୁ କଂଗ୍ରେଟ୍ସ। ବହୁତ ବର୍ଷର ଫଳ ଆଜି ମିଳିଛି। ଇମ୍ପୋର୍ଟାଣ୍ଟ କଥା ରହିଲା କି ଆମେ ଡାଇରେକ୍ଟ କ୍ୱାଲିଫାଇ କଲୁ ଅଲିମ୍ପିକ୍ସକୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆମ ପାଇଁ। ଆଉ ରିଏଲି ସମସ୍ତେ ଭଲ ଖେଳିଛନ୍ତି, ଏସ୍ପେଶାଲି ଆମ ଓଡ଼ିଶାର ଯେଉଁ ଖେଳାଳି ଅଛନ୍ତି, ଅମିତ ରୋହିଦାସ, ଏକ୍ସଲେଣ୍ଟ ପରଫର୍ମାନ୍ସ। ଆଜି ମଧ୍ୟ ଆପଣ ଦେଖିଥିବେ, ତାଙ୍କ ଗୋଟେ ଗୋଲ୍ ରହିଥିଲା। ଯେତେ ବି ଦର୍ଶକ ଅଛନ୍ତି, ଆମ ଓଡ଼ିଶାର ଯେତେ ବି ଦର୍ଶକ, ହକି ଫ୍ୟାନ୍ସ, ଆପଣ ସମସ୍ତଙ୍କୁ ମୋ ତରଫରୁ, ହକି ଇଣ୍ଡିଆ ତରଫରୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।